ଆଜି ଆମ ଆନିଭର୍ସରୀ, ତମ ପାଇଁ ସରପ୍ରାଇଜ୍ ଅଛି।
କ'ଣ ସରପ୍ରାଇଜ୍ କହୁନ?
ଏଇ ନିଅ।
ଫୁଲତୋଡ଼ା? ମୁଁ ଭାବିଲି ପ୍ରଥମ ଆନିଭର୍ସରୀରେ କୋଉ ରେଷ୍ଟୁରାଣ୍ଟକୁ ଖାଇବାକୁ ନେଇଥାନ୍ତ। ଏ ଫୁଲତୋଡ଼ାକୁ ନେଇ ମୁଁ କ'ଣ କରିବି? ଚୋବେଇକି ଖାଇବି ନା କ'ଣ?
ହଁ, ଖାଇପାରିବ।
ତମେ ବି ନା, ଯୋଉ ଥଟ୍ଟା କରୁଛ।
ଆରେ, ମୁଁ ଥଟ୍ଟା କରୁନି, ସତରେ ଏ ପୁରା ଫୁଲତୋଡ଼ାକୁ ଖାଇହେବ।
କ'ଣ ବୁଝିପାରିଲେନି କି? ଏଠି ଫୁଲତୋଡ଼ା ଖାଇବା କଥା କ'ଣ କୁହାଯାଉଛି? କୌଣସି ଫୁଲକୁ କିଏ କ'ଣ ଖାଇପାରେ? ଏ ତ ଅସମ୍ଭବ କଥା। ନାଇଁ ଆଜ୍ଞା, ଆମେ ଯେଉଁ ଫୁଲତୋଡ଼ା କଥା କହୁଛୁ, ସେ ଫୁଲତୋଡ଼ାକୁ ଉପହାର ଦେବା ସହ ଖାଇ ବି ହେବ। ପୁଣି ସାଧାରଣ ଫୁଲ ନୁହେଁ, ଖାଇ ହେବା ଭଳି ସୁସ୍ୱାଦୁ ଗୋଲାପ ଫୁଲ। ଆଶ୍ଚର୍ଯ୍ୟ ମନେ ହେଲେ ବି ଏହା ସତ। ଫୁଲର ସୌନ୍ଦର୍ଯ୍ୟ ଓ ସ୍ୱାଦକୁ ମିଶାଇ ଏମିତି ଏକ ଉପହାର ତିଆରି କରିଛନ୍ତି ମୁମ୍ବାଇ ବାସିନ୍ଦା ରୂପଲ ଓ ତାଙ୍କ ଝିଅ ଶ୍ରୀନଲ ବଦିଆନୀ। ସେଲିବ୍ରିଟିଙ୍କ ସମେତ ସାଧାରଣ ଲୋକଙ୍କ ମନ କିଣିପାରିଛି ଏହି ଫୁଲତୋଡ଼ା। 31 ବର୍ଷୀୟା ଶ୍ରୀନଲ କୁହନ୍ତି, ଫୁଲଠୁ ବଳି ମୁଁ ଅଧିକ କିଛି ଦେବାକୁ ମନସ୍ଥ କଲି। କିଛି ସମୟରେ ଫୁଲ ଉପହାର ଅନାବଶ୍ୟକ ହୋଇପାରେ। ତେଣୁ ସେଥିରେ ଆହାର ସାମିଲ କଲେ କିଛି ଗୋଟେ ନୂଆ ଚିନ୍ତାଧାରା ହୋଇପାରିବ ବୋଲି ମନକୁ ଆସିଲା, ଯାହାପରେ ସେ ଏଭଳି କରିବାକୁ ଚିନ୍ତା କଲେ। ଦଶନ୍ଧିରୁ ଅଧିକ ସମୟ ଧରି ଏକ ଇଭେଣ୍ଟ ଡେକୋର କମ୍ପାନୀ ପରିଚାଳନା କରୁଥିଲେ 58 ବର୍ଷୀୟ ରୂପଲ। ମା ଓ ଝିଅ ଉଭୟଙ୍କ ମନରେ ଏଭଳି ଉପହାର ପ୍ରସ୍ତୁତ କରିବାକୁ ଚିନ୍ତା ଆସିଥିଲା। ସେମାନେ ପ୍ରଥମେ ଏହାକୁ ପରୀକ୍ଷାମୂଳକ ଭାବେ ନିଜ ରୋଷେଇ ଘରେ ପ୍ରସ୍ତୁତ କଲେ। ପରିକଳ୍ପନା ସାକାର ହେବା ପରେ ସେମାନେ ବେକ୍ଡ ବୁକେଜ୍ ବେକରୀ ଆରମ୍ଭ କରିବା କଥା ଚିନ୍ତା କଲେ। ମାୟାନଗରୀ ମୁମ୍ବାଇର ଗ୍ରାହକମାନେ ଏଥିପ୍ରତି ଅଧିକ ଆଗ୍ରହୀ ହେଲେ। ତାଙ୍କ ବେକରୀ ଚିନ୍ତା ସଫଳ ହେବା ସହ ବ୍ୟବସାୟ ମଧ୍ୟ ବଢ଼ିଲା। ଶ୍ରୀନଲ ଇଂଲଣ୍ଡରେ ଫାର୍ମାସିରେ ସ୍ନାତକୋତ୍ତର କରିବା ସହ ଏମ୍ବିଏ କରିଛନ୍ତି। ଇଂଲଣ୍ଡରେ ଥିବାବେଳେ ଏହି ନୂତନ ପରିକଳ୍ପନା ଚିନ୍ତା କରିଥିଲେ। ବିଦେଶରେ ଏଭଳି ଅଭିନବ ଉପହାର ସେ ଦେଖିବାକୁ ପାଇଥିଲେ। ଇଂଲଣ୍ଡର ବେକ୍ଡ ବୁକେଜ୍ ଦେଖି ସେ ଆଶ୍ଚର୍ଯ୍ୟ ହୋଇଥିଲେ। ଭାରତରେ ମଧ୍ୟ ଏଭଳି ଉପହାର ପ୍ରସ୍ତୁତ କରିବା କଥା ଚିନ୍ତା କରିଥିଲେ। ମାଙ୍କ ପରି ତାଙ୍କର ବେକିଂ ସମ୍ବନ୍ଧରେ କୌଣସି ଅଭିଜ୍ଞତା ନଥିଲା। ପ୍ରଥମ ଚେଷ୍ଟାରେ ବଟର କ୍ରିମ୍ ବେକ୍ଡ ବୁକେଜ୍ ପ୍ରସ୍ତୁତ କରିବାରେ ସଫଳ ହୋଇଥିଲେ। ଏହାପରେ ବ୍ୟବସାୟ ଆରମ୍ଭ କଲେ। 2023 ବେଳକୁ ଏହି ଉତ୍ପାଦ ଲୋକଙ୍କ ଦୃଷ୍ଟି ଆକର୍ଷଣ କଲା। ବ୍ୟବସାୟ ବଢ଼ାଇବା ପାଇଁ ଏହା ଥିଲା ଉପଯୁକ୍ତ ସମୟ। ବଡ଼ ରୋଷେଇ ଘର ଲାଗି ସାନ୍ତାକ୍ରୁଜ୍ ଇଷ୍ଟରେ ଗୋଟିଏ ଘରଟିଏ ନେଲେ। ପ୍ୟାକେଜିଂ କରିବାଠୁ ଆରମ୍ଭ କରି ଡେଲିଭରି ଦେବା ଯାଏ କେକ୍ଗୁଡ଼ିକ ଯେପରି ସୁରକ୍ଷିତ ଭାବେ ପହଞ୍ଚିବ, ସେଥିପାଇଁ ସେମାନେ ମିଶି 12 ଜଣିଆ ଟିମ୍ ଗଢ଼ିଲେ। ସେଥିରେ ମୁଖ୍ୟ ସେଫ୍ ରହିଲେ ପ୍ରିୟା ତିୱାରୀ। ଏଥିସହ ସେ ଇ-କମର୍ସ ୱେବସାଇଟ୍ ବି ଆରମ୍ଭ କଲେ। ଶେଷରେ ମା ଝିଅଙ୍କ ନିଷ୍ଠା ଓ ପରିଶ୍ରମର ଫଳ ମିଳିଲା। ବେକ୍ଡ ବୁକେଜ୍ ଗ୍ରାହକମାନଙ୍କର ପ୍ରିୟଭାଜନ ହେଲା। ନେହା ଧୁପିଆ, ସୋନମ କପୁର, ନୁସରତ ଭାରୁଚା ଓ ଆଦିତି ରାୟ ହାଇଦରୀଙ୍କ ଭଳି ସେଲିବ୍ରିଟିମାନେ କପ୍ କେକ୍ ବୁକେ ପାଇଁ ବରାଦ ଦେଲେ। ଆଜି ତାଙ୍କ ସମ୍ପ୍ରସାରିତ ବ୍ୟବସାୟ କପ୍ କେକ୍ ବୁକେ ମଧ୍ୟରେ ସୀମିତ ନାହିଁ। Macaroni, cookie, chaat, fruit bouquet ଆଦି ମଧ୍ୟ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ସବୁଥିରେ ବାସ୍ତବ ଫୁଲର ଚମତ୍କାରିତା ରହୁଛି। ନିଜର ଏହି ପ୍ରୟାସ ପଛରେ ଅନେକ ବିଫଳତାର ସମ୍ମୁଖୀନ ହୋଇଥିଲେ ମା ଝିଅ। ଡେଲିଭରି ଭ୍ୟାନ୍ କିଣିବାକୁ ଋଣ ପାଇଁ ଆବେଦନ କରିବା ବେଳେ ଖୁବ୍ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପରିଶେଷରେ ଗ୍ୟାରେଣ୍ଟର ଭାବେ ତାଙ୍କ ବାପା ଓ ସ୍ୱାମୀଙ୍କୁ ରଖିବାକୁ ପଡ଼ିଲା ବୋଲି ଶ୍ରୀନଲ କହନ୍ତି। ବ୍ୟବସାୟ ବଢ଼ିବାରୁ ମୁମ୍ବାଇ ବାହାରେ ମଧ୍ୟ ବେକ୍ଡ ବୁକେଜ୍ ଆରମ୍ଭ କରିବା ଲାଗି ଚିନ୍ତା କରୁଛନ୍ତି ଉଦ୍ୟୋଗୀ ମା ଝିଅ। Bureau report, Prameya.com।